ଆମେ ଟିକେ ବାହାରିଛୁ ବାହାରକୁ ଯିବା ପାଇଁ। ତ ମୁଁ ଆଗ ଲଞ୍ଚ କରିଦେଉଛି। ଲଞ୍ଚ କରିକି, କାରଣ ମୋର ତ ବାହାରିବା ଲେଟ୍ ହୁଏ, ତ ମୁଁ ଖାଇଦେଇକି ବାହାରିକି ବସିଛି। ସେ ଆସିଲେ ଆମେ ଯିବୁ। ଦେଖନ୍ତୁ, ଆଜି ମୁଁ କରିଛି ଭାତ, ଡାଲମା, ସାଲାଡ଼ ଆଉ ଭଜା। ଯେହେତୁ ଆଜି ଗୁରୁବାର, ସାଧା ଉପରେ ହେଇଛି। ତ ମୁଁ ଯାଉଛି ଲଞ୍ଚ କରିକି ବାହାରିବି। ବାହାରିକି ବସି ପଡ଼ିଲିଣି। ଆମ ସାର୍ ଦେଖନ୍ତୁ ବାହାରୁଛନ୍ତି। କି ଗରମ, ଝାଳ ଖାଲି ଝାଳ। ପୁରା ଗରମ ହେଇକି ଥିବ ଭିତର। ଓହୋ, କୁଆଡ଼େ ଯାଉଥାଏ? ଏସ୍ପ୍ଲାନେଟ୍ ନେଇକି ଯାଉଛନ୍ତି। ମେଘ ଆସିଲାଣି ପୁରା। ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି।
ତମ ଗୀତଟା ମ୍ୟୁଟ୍ କରିବ।
ହଁ, ମ୍ୟୁଟ୍ କଲା ହୁଅନ୍ତା। ଆକାଶ ବଢ଼ିଆ ଦେଖାଯାଉଛି। କି ବଢ଼ିଆ ହେଇଯାଇଛି ତ ବରମୁଣ୍ଡା ବସ୍ ଷ୍ଟାଣ୍ଡ।
ତମେ ଦେଖିନ କି?
ନା, ମୁଁ ଆଉ କୋଉଦିନ ଆସିଲି କି ଆଉ ଦେଖିନି। ବଢ଼ିଆ ହେଇଯାଇଛି ଏବେ ନା? ଆମେ ଆସିକି ପହଞ୍ଚିଗଲୁ ଏସ୍ପ୍ଲାନେଟ୍ରେ। ଚାଲ। ସେ ଗଞ୍ଜିଟା ବି ଲାଇଫ୍ ଷ୍ଟାଇଲରୁ ନିଆହେଇଥିଲା ବୋଧେ।
ଏଇଟା?
ହଁ, ଭାଲେଣ୍ଟାଇନ୍ସକୁ।
ୟେସ୍।
ମୁଁ ଗିଫ୍ଟ କରିଥିଲି। ଟ୍ରେନ୍ସରେ, ହଁ।
ଡେଲି ଆସ।
ହଁ। ଆଉ କଣ?
ବର୍ଗର।
ଆଉ?
ପିଜା।
ହଁ। ଯୋଉ ଡ୍ରେସ୍ ଦେଖିକି ମୁଁ ନେବି। ହଁ ଟି। ଆସ ଆସ ଆସ।
ଚାଲ ଚାଲ ଚାଲ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ନା ଏବେ ଖୋଲା ଯାଉଛି। 4:30। ହୁଁ। ଓ। ଖାଲି ଟୋକା ଟୋକା।
ହଁ। ଏଇଠି ବୋଧେ ଆଉ କଣ ଗୋଟେ ଥିଲା।
ତାର ସକାଳୁ ଫୋନ କଲାଣି।
ତାର ମନ ହଉନି ଆସିବାକୁ। B2 ଆମର। ଏବେ ଘରେ ଆସିକି ପହଞ୍ଚିଗଲି। ଆମର ବୁଲାବୁଲି ସରିଲା, ସେ ମୋତେ ଆସିକି ଛାଡ଼ି ଦେଇକି ଗଲେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।